ନେଟୱାର୍କ ଯଦି ଭୋଟ ପୂର୍ବରୁ ଯଦି ନ ଛାଡ଼ନ୍ତି, ତାହେଲେ ଭୋଟ ବର୍ଜନ ହେବ ବିଲାମାଳ ଜିପିରେ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ଗ୍ରାମ ପଞ୍ଚାୟତରେ ବହୁ ବର୍ଷ ହେବ ପାନୀୟ ଜଳ ଯୋଗାଣ ସମସ୍ୟା ଓ ନେଟୱାର୍କ ବ୍ୟବସ୍ଥା ନଥିବାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ କାମଧନ୍ଦା ଅଭାବରୁ ବହୁ ଶିକ୍ଷିତ ବେକାରୀ ଯୁବକ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ପରିବାର ଲୋକେ ନିଜର ପୁଅ ଝିଅଙ୍କୁ ଯୋଗାଯୋଗ କରିବା ପାଇଁ ବଣ ଜଙ୍ଗଲରେ ନେଟୱାର୍କର ସନ୍ଧାନ କରି ବହୁ ଯୋଗାଯୋଗ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାୱାର କାମ ଶେଷ ହୋଇଥିଲେ ମଧ୍ୟ ନେଟୱାର୍କ ଛଡ଼ାଯାଉନାହିଁ। ଗତ ସାଧାରଣ ନିର୍ବାଚନ ବେଳେ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ମୌଳିକ ସମସ୍ୟାର ସୁଧାର ଆସିନି। ଶେଷରେ ଗ୍ରାମବାସୀମାନେ ଚଳିତ ସାଧାରଣ ନିର୍ବାଚନ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ହେବ ପଟ୍ଟା ଜମି ଉପରେ 25 ପରିବାର ବସବାସ କରୁଥିଲେ ମଧ୍ୟ ସାହି ବାସିନ୍ଦାଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ସାହିକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ପାନୀୟ ଜଳର ବ୍ୟବସ୍ଥା ଆଦୌ ନାହିଁ। ନିର୍ବାଚନ ଋତୁ ଆସିଲେ ନେତା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଫେରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ବହୁବାର ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି, ହେଲେ କେହି ନ ଶୁଣିବାରୁ ଅତିଷ୍ଠ ହୋଇ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଭାବ ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଛି। ଆଜି ବିଜେଡିର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପ୍ରାର୍ଥୀପତ୍ର ଦାଖଲ ପାଇଁ ବସ୍ ଯୋଗେ ଯାଉଥିବା ବିଜେଡି କର୍ମୀଙ୍କୁ ଛାଡ଼ି ନଥିବା ଦେଖିବାକୁ ମିଳିଛି।
ନେଟୱାର୍କ ନାହିଁ ବୋଲି ବହୁତ ପ୍ରୋବ୍ଲେମ ହେଉଛି। ଆଉ ଯାହା କିଛି ବି ନାହିଁ କି କେତେ ପାଠ ସାଠ ପଢିଲା ପିଲାମାନେ ଅଛନ୍ତି ଆମ ଗାଁରେ, କିନ୍ତୁ ଆମେ କିଛି ଜାଣିପାରୁନି। କୋଉ ପୋଷ୍ଟ ଗୋଟେ ବାହାରିଛି, ଆମେ କିଛି ବି ଆପ୍ଲାଏ କରିପାରୁନୁ କି ଜବ୍ ବି କରିପାରୁନୁ। ବିଏ ସରେଇକି +2 କେତେ ପାଠ ପଢିକି ଅଛନ୍ତି ଝିଅମାନେ, ପୁଅମାନେ, କିନ୍ତୁ କିଏ ବି ଜବ୍ ଗୋଟେ କରିପାରୁନାହାନ୍ତି। ଏମିତି ହେଇକି ପିଲାମାନେ କିଛି ଉନ୍ନତି କରିପାରୁନାହିଁ। ଆଉ ଆମକୁ ନାଇଁ କି ନେଟୱାର୍କ ଦରକାର। ନେଟୱାର୍କ ଯଦି ଭୋଟ ପୂର୍ବରୁ ଯଦି ନ ଛାଡ଼ନ୍ତି, ତାହେଲେ ଭୋଟ ବର୍ଜନ ହେବ ବିଲାମାଳ ଜିପିରେ।
ଆମର ଯୋଉ ବିଲାମାଳି ଜିପି ଅଛି, ସେଇଠି ଟୋଟାଲି ପୁରା ବିଜେଡି ଦଳର ଶାସନ ଚାଲିଛି, ଯୋଉଟାକି ପ୍ରମୋଦ ସାହୁକୁ ନେଇକିରି। ବର୍ତ୍ତମାନ ପ୍ରମୋଦ ସାହୁ ଆସିଥିଲେ, ଚକ୍ରମଣି କହର ବି ଆସିଥିଲେ, ତାପରେ ଜିଲ୍ଲା ପରିଷଦ ତାର ନବୀନ ପାତ୍ର, ସେ ବି ଆଇଥିଲେ। ଗୋଟେ କଥା ମୋତେ କହିଥିଲେ ନବୀନ ପାତ୍ର ଯେ ଆମ ବିଲାମାଳ ଜିପିରେ ଯଦି ନେଟୱାର୍କ ହେଇଗଲେ ମାଇକିଣା ଖରାପ ହେଇଯିବେ। ସେ କ'ଣ ତାଙ୍କ ନେଟୱାର୍କରେ ତାଙ୍କ ମାଇକିଣା ସେ ରଖିନାହାନ୍ତି କି? ଇଏ କଥା ଯୋଉ ନବୀନ ପାତ୍ର ଆମକୁ କହିଲେ, ପ୍ରମୋଦ ସାହୁ ଆମକୁ କହିଛନ୍ତି ଯେ ବିଲାମାଲ ଜିପିରେ ନେଟୱାର୍କ ହବ। କେବେ ହବ? ଯୋଉଦିନେ ବିଜେଡି ଏ ଜାଗାରେ ହାରିବ, ସେଦିନ ନେଟୱାର୍କ ହବ କି? ୱାନ୍ ସାଇଡ୍ ଭୋଟ ଯାଉଛି। ପୁଣି ଆଉ ଥରେ ଏବେ ଯୋଉ MP MLA election ଅଛି, ସେଇ ଇଲେକ୍ସନରେ ପୁରା ପ୍ରମୋଦ ସାହୁ ଯଦି ଏ ଜାଗାକୁ ପହଞ୍ଚିବ, ତାହେଲେ ତାଙ୍କୁ ଚପଲ ମାଳ ପିନ୍ଧେଇକିରି ଏ ଜାଗାକୁ ପଠା ହବ। ବର୍ତ୍ତମାନ ସେ ଷ୍ଟେଜରେ ଆମେ ଅଛୁ। କାହିଁ ପ୍ରତିଶ୍ରୁତି ଦେଇ ଦେଇକିରି ଏ ଆମକୁ ହଇରାଣ କଲାଣି। 10 ବର୍ଷ ତାକୁ ଜଗିଲୁ, 15 ବର୍ଷ ଜଗିଲୁ। ଲୋକଙ୍କୁ ଭତ୍ତା ନାହିଁ, ଲୋକଙ୍କୁ ଚାଉଳ ନାହିଁ, ଲୋକଙ୍କ ଘରେ ପାଣି ନାହିଁ। ଏ ପ୍ରତିଶ୍ରୁତି କ'ଣ ପାଇଁ ଦିଆହଉଛି?
ମୋ ନାଁ ପୃଥିବାସ ମାଝୀ, ମୋର ଧୁମାମସ୍କା ଗ୍ରାମ। ଯେହେତୁ ମୁଁ PVTGରେ ବିଲଙ୍ଗ କରେ, ମୁଁ ବହୁତ ଗୁଡ଼ିଏ ଗାଁ ଗୁଡ଼ିଏ ଦେଖିଛି, ଆମ କୁଟିଆମାନଙ୍କୁ କାଲି ଭୋଟ ମଗାଯାଉଛି। ତାଙ୍କର ଅଧିକାର କେବେ ବି ସେମାନଙ୍କୁ ଦିଆଯାଉନାହିଁ, ଅଧିକାର ଦିଆଯାଉ ମୌଳିକ ଅଧିକାର ଦିଆଯାଉନାହିଁ।
ମୌଳିକ ଅଧିକାର ଦିଆଯାଉନାହିଁ।
ବର୍ତ୍ତମାନ ମୋ ଗାଁରେ, ଧୁମାମସ୍କା ଗ୍ରାମରେ, ମୋର ୱାର୍ଡ଼ରେ ଦୁଇ ଦୁଇ ଥର ସରପଞ୍ଚ ହେଲେଣି, କିନ୍ତୁ ତାକୁ ୟୁଜ୍ କରାହେଉଛି ଆଜ୍ଞା। ନାଁକୁ ସରପଞ୍ଚ ରଖାହେଉଛି, ବଟ୍ କାମ କିଛି ନାହିଁ। ତାକୁ କାଲି ରବର ଷ୍ଟାମ୍ପ ଭଳିଆ ରଖାହେଇଛି। ତାକୁ ଯାହା କହିବେ ସେଇଟା କରିବ ସିଏ। ଯଦି ସିଏ କିଛି ସେମାନଙ୍କର କଥା ଶୁଣିବେ ନାହିଁ କଲେ, ତାକୁ ମାନେ ଅସୁବିଧା କରିବୁ ବୋଲିକି ତାକୁ ଧମକ କରାହେଉଛି। ତାପରେ ସାର୍, ବହୁତ ଦୁଃଖର ବିଷୟ, ସରପଞ୍ଚର ଅଣ୍ଡରା ନାଇକି ସାର୍ କେରଳ ଦାଦନ ଖଟିବାକୁ ଯାଉଛି। ଦେଖନ୍ତୁ, ବହୁତ ଦୁଃଖର ବିଷୟ। ସରକାର କହୁଛି ଆମେ 5Tରେ ବିଭିନ୍ନ କାମ କରୁଛୁ ବୋଲୁଛନ୍ତି, କିନ୍ତୁ କଲର ମରା ହଉଛି ଆଜ୍ଞା। ସେ କଲର ମରା ଟଙ୍କାରେ ଯଦି ଆମ ଯେଉଁମାନେ କେରଳ ଯାଉଛନ୍ତି, ସେମାନଙ୍କୁ କିଛି ଜବ୍ କ୍ରିଏଟ୍ କରିକି ସେମାନଙ୍କୁ ଯଦି କେରଳ ନ ଯାଇକି ସେ କାର୍ଯ୍ୟରେ ଲଗାନ୍ତା କହିଲେ ଭଲ ହୁଅନ୍ତା।
ମୋ ନାଁ ଗିରିଶ ଚନ୍ଦ୍ର ପରାସେଠ, ମୋର ଗ୍ରାମ ଗୁମା ଗ୍ରାମ। ମୁଁ ଏପଟେ ବାଟରେ ଯାଉଥିଲି, ଗଲାବେଳେ ଦେଖିଲି ଆମ ବିଲାମାଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ସବୁ ରାସ୍ତା ରୋକ କରିଛନ୍ତି। ମୁଁ ଯେହେତୁ ସଫର ହେଲି, ଯାଇପାରିଲିନି, ଗାଡ଼ି ଅଟକି ଗଲା। ତ ଭାରତ ସ୍ୱାଧୀନ ହେଇକି 76 ବର୍ଷ ହେଇଗଲା, ଗୋଟେ ଗାଁରେ ଏପର୍ଯ୍ୟନ୍ତ ନେଟୱାର୍କ ନାହିଁ। ଏଇଟା ଦୁଃଖର ବିଷୟ। ଜାଣିବାକୁ ତ ଅନେକ ସମସ୍ୟା ଅଛି। ନେତା ମନ୍ତ୍ରୀମାନେ ନିର୍ବାଚନ ବେଳେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆମେ ହାତୀ କରିଦେବୁ, ଘୋଡ଼ା କରିଦେବୁ, କିନ୍ତୁ ହାତୀ ଘୋଡ଼ା ସେ ପ୍ରତିଶ୍ରୁତି ବାଟରେ ରହିଯାଉଛି।
ଲୋକଙ୍କର ସୁବିଧା ଅସୁବିଧା କେତେବେଳେ ଦୂର କରିବେ? ଆମେ ଗୋଟେ ସରକାର ଗଠନ ପାଇଁ ଭୋଟ ଦଉଛୁ। କ'ଣ ବୋଲି ଦଉଛୁ ନା, ଇଏ ଜିତିଲା ପରେ ଆମ କାମ କରିବ। 5 ବର୍ଷ ଲୁଟିକି ଖାଇବେ। ଭୋଟ ଆସିଲା ବେଳକୁ କାହାକୁ 500, କାହାକୁ 1000 ଦେଇକି ଭୋଟ କିଣିବେ ଆଉ ଜିତିବେ। 5 ବର୍ଷ ଶୋଇଥିବେ ସରକାର।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।